ଭଗବାନ ଜଣକୁ ଗୋଟିଏ ଥାଳି ଦେଇଛନ୍ତି ଖାଇବା ପାଇଁ, ଆଉ ସେ ଥାଳିଟି ଯଦି ଆପଣଙ୍କ ଭାଗ୍ୟରେ ପ୍ରାପ୍ତ ନହେଲା ତାହେଲେ ନାହିଁ, କିନ୍ତୁ ଆଉ କାହା ଥାଳିକୁ ଆଣିକି ଖାଆନ୍ତୁନି ଆଜ୍ଞା। ନା, ସେ ଥାଳିରେ ଆଉ କାହାର ଅଧିକାର, ଆପଣ ତା ଅଧିକାର ଛଡ଼େଇକି ଆଣନ୍ତୁନି। ଜୀବନରେ କେବେ ପର ନାରୀ ପ୍ରତି ଆସକ୍ତ ହେବେ ନାହିଁ। ଶାସ୍ତ୍ର କହେ ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସହ ପଣ୍ଡିତ। ଓଡ଼ିଆ ଭାଗବତ କହେ ନିଜ ରମଣୀ ନିଜ କାୟ ପର ରମଣୀ ମାତୃମୟ। ପରର ସ୍ତ୍ରୀକୁ ଯେତେବେଳେ ଦେଖୁଛନ୍ତି ନା, ତାକୁ ମା ଭଳି ଜ୍ଞାନ କରନ୍ତୁ। ଏ ବାପା ମା, ଇନ୍ଦ୍ରଙ୍କ ସ୍ତ୍ରୀ ଶଚୀଙ୍କ ପ୍ରତି ଯଦି ଦୁର୍ବଳତା ପ୍ରକାଶ ପାଇନଥାନ୍ତା, ନହୁଷଙ୍କର ନହୁଷ ଆଜି ଏତେ ତଳକୁ ଖସିବାକୁ ଯାଇନଥାନ୍ତେ। ଦେଖନ୍ତୁ କ'ଣ ହେଉଛି ନହୁଷଙ୍କ ଭବିଷ୍ୟତରେ ଅବସ୍ଥା, ଆପଣମାନେ ନିଜେ ଦେଖିବେ। ଏ କଥା ଲକ୍ଷ୍ମଣ କହୁଛନ୍ତି ରାମଙ୍କ ପାଖରେ। ଗୋଟିଏ କଥା ମନେ ରଖିବେ ଜୀବନରେ, ଭଗବାନ ଜଣକୁ ଗୋଟିଏ ଥାଳି ଦେଇଛନ୍ତି ଖାଇବା ପାଇଁ, ଆଉ ସେ ଥାଳିଟି ଯଦି ଆପଣଙ୍କ ଭାଗ୍ୟରେ ପ୍ରାପ୍ତ ନହେଲା ତାହେଲେ ନାହିଁ, କିନ୍ତୁ ଆଉ କାହା ଥାଳିକୁ ଆଣିକି ଖାଆନ୍ତୁନି ଆଜ୍ଞା। ନା, ସେ ଥାଳିରେ ଆଉ କାହାର ଅଧିକାର, ଆପଣ ତା ଅଧିକାର ଛଡ଼େଇକି ଆଣନ୍ତୁନି। ଆ ଦ୍ୱାରା ନିଜର କ୍ଷତି ହେବ।